Smita, welcome to my channel Solona Odia. ଆଜି ଗୋଟିଏ ସିମ୍ପଲ୍ ରେସିପିଟେ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାର ନାଁ ହେଲା ମିଷ୍ଟି ଖିଚଡ଼ି। ତ ଏବେ ଚାଲନ୍ତୁ ଦେଖିବା। ତ ମୁଁ ଏଠି ଚାଉଳ ଗୋଟେ କପ୍କୁ ବତୁରେଇକି ନେଇଛି, ଫୁଲକୋବି ନେଇଛି, କିସମିସ୍ ନେଇଛି, ବିନ୍ସ ନେଇଛି, ଗାଜର ନେଇଛି, ହଳଦୀ ନେଇଛି, ଆଉ ତେଜପତ୍ର, ଗୁଜୁରାତି, ଗୁଡ଼, ଘିଅ, ଲୁଣ ନେଇଛି, ଜିରା ନେଇଛି ଆଉ ଲଙ୍କାଗୁଣ୍ଡ ନେଇଛି। ତ ଏବେ ପ୍ରେସର କରିବା। ତ ପ୍ରେସରକୁ ମୁଁ ବସେଇ ଦେଇଛି ହାଇ ଫ୍ଲେମ୍ରେ। ତ ଏବେ ଘିଅ ଗୋଟେ ଚାମଚ ଦେଇଦେବା, ବଡ଼ ଚାମଚରେ ଗୋଟେ ଚାମଚ ଘିଅ ଦେଇଦେବେ। ତ ଘିଅ ଗରମ ହେଇଗଲେ ସେଥିରେ ଆମେ ଜିରା ଫୁଟେଇଦେବା। ଏବେ ଘିଅ ଗରମ ହେଇଗଲାଣି, ଗୋଟେ ଚାମଚ ଜିରା ଦେଇଦେବେ। ଆପଣ ଯଦି ଚାହିଁବେ ଏଥିରେ ଲଙ୍କା ବି ଫୁଟେଇ ପାରିବେ, ବଟ୍ ମୁଁ ଦେଇନି, କାହିଁକିନା ଗୁଣ୍ଡ ଦେବି ସେଥିପାଇଁ। ତେଜପତ୍ର, ଗୁଜୁରାତି ଫୁଟେଇଦେଲି। ତ ଇଏ ଫୁଟିଗଲାଣି। ଏବେ କ'ଣ କରିବା, ଯେଉଁ ପରିବା ସବୁ କାଟିକି ରଖିଥିଲି ସେ ପରିବା ଆଉ କିସମିସ୍ ସବୁକୁ ମିଶେଇକି ଏ ଘିଅରେ ଭାଜି ନେବେ। 2ରୁ 3 ମିନିଟ୍ ଭାଜିଦେବେ। ଦେଖନ୍ତୁ, ଇଏ ଭାଜି ହେଇଗଲାଣି। ଏବେ ଯେଉଁ ବତୁରେଇକି ରଖିଥିଲି, 15 ମିନିଟ୍ ହେବ ବତୁରେଇକି ଚାଉଳ ରଖିଥିଲି, ସେଇ ଚାଉଳକୁ ଦେଇଦେଲି ଆଉ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଯେତେ ଭଲସେ ଭାଜିବେ ଚାଉଳଟା ଘିଅରେ, ଆପଣଙ୍କର ଖିଚଡ଼ିଟା ଆପଣଙ୍କର ଟେଷ୍ଟ ଲାଗିବ ଭଲସେ। ତ ଭଲସେ ଭାଜି ନେବେ। ଏମିତି ଗୋଳେଇ ଗୋଳେଇକି ଭାଜିବେ। ଦେଖନ୍ତୁ, ଏମିତି କରିବେ। ବହୁତ ହି ଇଜି ରେସିପିଟେ, ଆପଣମାନେ ନିଶ୍ଚିତ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଏବେ ହଳଦୀ ଦେଇଦେବା ଆଉ ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେଇଦେବା। ତ ଏବେ ତାକୁ ଗୋଳେଇ ଦେବେ। ଏବେ ହେଇଗଲାଣି। ତ ଏବେ ଲୁଣ ଦେଇଦେଲି ଆଉ ଗୁଡ଼ 3 ଚାମଚ ଦେଇଦେଲି। ଆପଣ ଯେତିକି ମିଠା ଖାଆନ୍ତି ସେଇ ଅନୁସାରେ ଚିନି କି ଗୁଡ଼ ଦେବେ। ଏମିତି ଗୋଳେଇ ନେବେ ଆଉ ପାଣି ଦେଇଦେବେ, କାହିଁକିନା ଗୋଟେ କପ୍ ଆମେ ଦେଇଛେ ଚାଉଳ, ତ 2 କପ୍ ଆଉ ହାଫ୍ କପ୍ ପାଣି ଦେଇଦେବେ, 2.5 କପ୍ ପାଣି ଦେଇଦେବେ। ତ ଏମିତି ଗୋଳେଇ ଦେଇକି ଆମେ କଭର୍ ଦେଇଦେବା। କଭର୍ ଦେଇକି କ'ଣ କରିବା ନା, ଆମେ ହାଇ ଫ୍ଲେମ୍ରେ 3ଟା ସିଟି ଦେଇଦେବା। ତ 3ଟା ହ୍ୱିସିଲ୍ ପରେ ଥଣ୍ଡା କରିଦେବେ, ଖୋଲିବେ। ଏବେ କଭର୍ ଦେଇଦେଲି, 3ଟା ହ୍ୱିସିଲ୍ ପାଇଁ ଛାଡ଼ିଦେବା ତାକୁ। ହାଇ ଫ୍ଲେମ୍ରେ 3ଟା ହ୍ୱିସିଲ୍ ଦେଲା ପରେ ବନ୍ଦ କରିଦେବେ, ଥଣ୍ଡା କରିକି ଦେଇକି ଦେଖନ୍ତୁ। ଥଣ୍ଡା କରିଦେଲି, ଦେଖନ୍ତୁ କେତେ ସୁନ୍ଦର ହେଇଛି ଆପଣଙ୍କର ଖିଚଡ଼ି ରେଡ଼ି ହେଇଗଲା। ଆପଣମାନେ ଏହାକୁ ଦହି ସହିତ ଖାଇବେ ଆଉ କରିବେ, କମେଣ୍ଟରେ ଲେଖିବେ। ଯଦି ଭଲ ଲାଗିଲା ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। Good bye and take care.